ଜଣେ ବ୍ୟକ୍ତି ଦୁଇ ଦୁଇଟି ଚାକିରି, ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ଜଣେ ବ୍ୟକ୍ତି କରୁଛନ୍ତି ଦୁଇ ଦୁଇ ଗୋଟି ଚାକିରି। କାହାକୁ ଚାକିରି ମିଳୁନି ତ କିଏ ପୁଣି ଦୁଇ ଦୁଇଟି ଚାକିରି କରୁଛନ୍ତି। ସରକାରଙ୍କୁ ଚୂନ ଲଗାଇବାରେ ବ୍ୟସ୍ତ ଅଛନ୍ତି ଏହି କର୍ମଚାରୀ ଜଣକ। ତେବେ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ନିରାଟ ସତ। ଏନେଇ ଆଜି କବିସୂର୍ଯ୍ୟନଗର ଥାନାରେ ବିଦ୍ୟାଳୟର ପୂର୍ବତନ ସଭାପତି ଚାକିରି କରୁଥିବା ସମ୍ପୃକ୍ତ ଶିକ୍ଷକଙ୍କ ନାମରେ ଏତଲା ଦେଇଥିବା ସୂଚନା ମିଳିଛି। ଅଭିଯୋଗରୁ ଜଣାଯାଇଛି ଯେ କବିସୂର୍ଯ୍ୟନଗର ସ୍ଥିତ କବିସୂର୍ଯ୍ୟ ବିଦ୍ୟାପୀଠ ସଂସ୍କୃତ ଟୋଲରେ ସହକାରୀ ଶିକ୍ଷକ କାଳୀଚରଣ ଶତପଥୀ ଚଞ୍ଚକତା କରି ଦୁଇଟି ବିଦ୍ୟାଳୟରେ ଚାକିରି କରି ରାଜକୋଷରୁ ଦରମା ନେଇଥିବା ବିଦ୍ୟାଳୟର ପୂର୍ବତନ ସଭାପତି ପ୍ରବୀଣ କୁମାର ଦାସ ଅଭିଯୋଗ କରିଛନ୍ତି।
ସୂର୍ଯ୍ୟ ବିଦ୍ୟାପୀଠ କବିସୂର୍ଯ୍ୟନଗରରେ କାର୍ଯ୍ୟରତ ସହକାରୀ ଶିକ୍ଷକ କାଳୀଚରଣ ଶତପଥୀ ଦୁଇଟା ସ୍କୁଲରେ ଏକା ସମୟରେ ବିଲ୍ ଉଠାଇବାର ଅଭିଯୋଗ କରିବାକୁ ଆଜି ଥାନାକୁ ଆସିଛି। ଥାନାରେ ଏଫଆଇଆର୍ ମଧ୍ୟ ଦାଖଲ କଲି। ଆଇଆଇସି ଉପରେ ଇନକ୍ୱାରି କରିବାକୁ କହିକିରି ମୋତେ ଏଫଆଇଆର୍ ଗ୍ରହଣ କଲେ। ମୁଁ ଫେରିକିରି ଆସିଲି। କବିସୂର୍ଯ୍ୟ ବିଦ୍ୟାପୀଠରେ 2002ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଏବଂ ବେଗୁନିଆପଡ଼ା ଚନ୍ଦନପୁର ୟୁପିଏସ୍ସି ସ୍କୁଲରେ 2006ରୁ 11 ସିଏ ବିଲ୍ ନେଇଛନ୍ତି ଶିକ୍ଷା ସହାୟକ ହିସାବରେ। ବିଭାଗୀୟ ଅଧିକାରୀ ତାଙ୍କର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ଚଞ୍ଚକତା କରି ସୁପରିଟେଣ୍ଡେଣ୍ଟ ସାଂସ୍କ୍ରିଟ ଷ୍ଟଡ଼ିକୁ ଧରି, ଡି ଅଫିସର ବିଭାଗୀୟ ଅଧିକାରୀ ଧରି ଦରମା ବିଲ୍ କରିକିରି ସ୍କୁଲର ଅଗୋଚରରେ ହେଡ଼ ପଣ୍ଡିତଙ୍କର ଦରମା ବିଲ୍ କରିବା ଉଦ୍ୟମ କରୁଛନ୍ତି। ତାର ପ୍ରତିବାଦରେ ମୁଁ ଆଜି ଏଫଆଇଆର୍ ଦେବାକୁ ଆସିଛି।
ଶିକ୍ଷକ ଶ୍ରୀ ଶତପଥୀ 26 ଜୁଲାଇ 2002 ମସିହାରୁ କବିସୂର୍ଯ୍ୟ ବିଦ୍ୟାପୀଠରେ ଆଜି ଯାଏଁ କାର୍ଯ୍ୟ କରୁଥିବା ବେଳେ ଏହା ପୂର୍ବରୁ ସେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପିୟୁପିଏସ୍ରେ 6 ଡିସେମ୍ବର 2006ରୁ 30 ଏପ୍ରିଲ 2011 ଯାଏଁ ଶିକ୍ଷକ ଭାବେ କାର୍ଯ୍ୟ କରି ଗୋଟିଏ ଦିନରେ ଦୁଇ ଦୁଇଟି ବିଦ୍ୟାଳୟରୁ ଦରମା ନେଇଥିବା ଅଭିଯୋଗ ହୋଇଛି। ଘଟଣା ଜାଣିବା ପରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ପରେ ସମ୍ପୃକ୍ତ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ ହେବା ପରେ ଚଞ୍ଚକତା କରିନେଇଥିବା ଦରମା ସରକାରୀ ତହବିଲରେ ଜମା କରିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ ରହିଥିଲା। ଟଙ୍କା ଜମା ନ କରି କବିସୂର୍ଯ୍ୟ ବିଦ୍ୟାପୀଠର ପ୍ରଧାନ ପଣ୍ଡିତଙ୍କ ଅଗୋଚରରେ ଅନୈତିକ ଉପାୟରେ ଏବେ ଦରମା ବିଲ୍ କରିବାକୁ ମସୁଧା ଚାଲିଥିବା ବେଳେ ସରକାରୀ ଟଙ୍କା ଚଞ୍ଚକତା କରିବା ଏବଂ ଏକା ସମୟରେ ଦୁଇ ଗୋଟି ଚାକିରି କରି ଦୁଇଟି ଦରମା ନେବା ଘଟଣାରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନୀରବତା ନେଇ ପ୍ରଶ୍ନ ଉଠୁଥିବା ଜଣାପଡ଼ିଛି। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରି କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଏତଲା ଗ୍ରହଣ ପରେ ତଦନ୍ତ କରାଯାଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଥିବା ବେଳେ ଆସନ୍ତୁ ଶୁଣିବା ସମ୍ପୃକ୍ତ ଅଭିଯୁକ୍ତ ଶିକ୍ଷକ କାଳୀଚରଣ ଶତପଥୀଙ୍କ ପ୍ରତିକ୍ରିୟା।
ଏ ଅଭିଯୋଗ ତ ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ଶୁଣିଲି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନଥିଲି। ଯଦି ଅଭିଯୋଗ ହେଇଛି, ସେଇଟା ଉଦ୍ଦେଶ୍ୟ ପ୍ରଣୋଦିତ, କପୋଳକଳ୍ପିତ ଏବଂ ମୋତେ ଅସୁବିଧାରେ ପକାଇବା ପାଇଁ ଏଟାକୁ କରାଯାଇଛି। ଆଉ ଆପଣ ଯେଉଁ କହୁଛନ୍ତି, 26/7/2002 ଠାରୁ ମୁଁ ଏଠି ନିଯୁକ୍ତି ପାଇଥିଲି। ମୋତେ ମ୍ୟାନେଜମେଣ୍ଟ କମିଟି ନିଯୁକ୍ତି ଦେଇଥିଲେ। ସେଇଦିନ ଠାରୁ ମୁଁ ଏଠାରେ ଚାକିରି କରୁଥିଲି। କିନ୍ତୁ ଯେହେତୁ ମୋର ଆପ୍ରୁଭାଲ୍ ହେଲାନି, ସରକାରୀ ସ୍ତରରେ ମୋର ଆପ୍ରୁଭାଲକୁ ରିଜେକ୍ଟ କରାଗଲା, ସେଥିପାଇଁ ମୁଁ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ଏହା ଭିତରେ ପ୍ରାୟ 2002ଠୁ 2006 ପର୍ଯ୍ୟନ୍ତ 4 ବର୍ଷ କିଛି ଦରମା ନ ପାଇ ମୁଁ ବହୁତ ଅସୁବିଧାରେ ଚଳିଲି। ଏ ଭିତରେ ବାହାରିଲା ଶିକ୍ଷା ସହାୟକ, ଓଡ଼ିଶା ସରକାରଙ୍କ ଶିକ୍ଷା ସହାୟକ। ମୁଁ ଶିକ୍ଷା ସହାୟକ ଆପ୍ଲାଏ କଲି ଏବଂ 13/12/2006ରେ ମୁଁ ଶିକ୍ଷା ସହାୟକ ନିଯୁକ୍ତି ପାଇଲି। ସେଇଠି ମୁଁ କାମ କଲି ଆଜ୍ଞା, 30/4/2011 ପର୍ଯ୍ୟନ୍ତ ସେଇଠି ମୁଁ ଚାକିରି କଲି। ତାପରେ ଯେଉଁଠି ମୋର କୋର୍ଟ ଏଠି ଡିଗ୍ରୀ ହେଇଗଲା, ମୁଁ ସେଇଠୁ ଛାଡ଼ି ସେଇଠି ମୁଁ ରେଜିଗ୍ନେସନ୍ ଦେଲି। ରେଜିଗ୍ନେସନ୍ ଦେଇ ପୁଣି ଆସି ଏଠି ମୁଁ ଜଏନ୍ କଲି। ସେଇଦିନଠାରୁ ଏଠି ମୋର ରେଗୁଲାର ଚାଲୁଛି। ଏଇ ଭିତରେ ଅଭିଯୋଗ ହୋଇ ମୋର ଦରମା ବନ୍ଦ ହେଇଯାଇଛି। 1/3/2021 ଠାରୁ ଦରମା ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ ଦରମା ଦେବା ପାଇଁ ଡିଓ ପ୍ରଧାନ ପଣ୍ଡିତକୁ ଚିଠି କରିଛନ୍ତି ଆଉ ସେଇଟା ବର୍ତ୍ତମାନ ପେଣ୍ଡିଂ ଅଛି। ଆଇନ ଯାହା କରିବ, ସେ ଆଇନ ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ଯାହା କରିବ, ମୁଣ୍ଡପାତି ସହି ନେବି।
Bureau report, viral news.